୧୦ମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଗେଟ୍ ସମ୍ମୁଖରୁ ଅପହରଣର ୧୮ ଦିନ ବିତି ଯାଇଥିଲେ ବି ଅପହରଣକାରୀର ଟେର ପାଉନାହିଁ ପୋଲିସ। ଅଞ୍ଚଳବାସୀ, ଛାତ୍ରୀର ଅଭିଭାବକ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇବା ସହ ଅନଶନ କରିବେ ବୋଲି ପୋଲିସକୁ ଦେଲେ ଚେତାବନୀ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ। ସୂଚନା ମୁତାବକ, କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଏକ ସରକାରୀ ବିଦ୍ୟାଳୟରେ ୧୦ମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀଙ୍କୁ ସ୍କୁଲ ଗେଟ୍ ସମ୍ମୁଖରୁ ଗତ ୧୭-୭-୨୦୨୬ରେ ଅପହରଣ କରିଥିବା ଅଭିଯୋଗ ଛାତ୍ରୀଙ୍କ ବାପା କିଶନନଗର ଥାନାରେ କରିବା ସହ ଅପହରଣକାରୀର ସମ୍ପୂର୍ଣ୍ଣ ଠିକଣା ଦେଇଥିଲେ। ତେବେ ପୋଲିସ 2-4 ଦିନରେ ଅପହରଣକାରୀକୁ ଧରିନେବୁ ଛାତ୍ରୀର ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜକୁ ୧୮ ଦିନ ବିତି ଯାଇଥିଲେ ବି ଦଫା ଲଗାଇ ହାତ ବାନ୍ଧି ବସି ରହିବାରୁ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଅପହୃତା ଛାତ୍ରୀଙ୍କ ବାପା ମା ସନ୍ଦେହ କରୁଥିବାରୁ ଶିଶୁ ସୁରକ୍ଷା ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି କିଶନନଗର ଥାନାକୁ ଆସି ଦେଇଛନ୍ତି ଚେତାବନୀ।
୧୭ ତାରିଖ ଦିନ ମୋ ଝିଅ ସ୍କୁଲକୁ ଯାଇଥିଲା। ସ୍କୁଲ ଗେଟ୍ ପାଖରୁ ମୁଁ ଖବର ପାଇଛି ଯେ ସ୍କୁଲ ଗେଟ୍ ପାଖରୁ ତାକୁ ଅପହରଣ କରି ନେଇଛନ୍ତି। ଆମେ ସ୍କୁଲ ଛୁଟି ହେବା ପରେ ଖୋଜ ଖବର କଲା। ଝିଅ ଯେତେବେଳେ ଘରକୁ ନ ଆସିଲା, ଆମେ ଖୋଜ ଖବର କଲୁ। ଖୋଜ ଖବର ନ କରିବା ପରେ ଯେତେବେଳେ ନ ପାଇଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଝିଅକୁ କିଏ ନେଇଯାଇଛି। ଝିଅର ୧୦ମ କ୍ଲାସ୍ ଏଇଟା। ସବୁ ବିବରଣୀ ଆମେ ସେ ପୁଅ ନାଁ, ତା ବାପା ନାଁ, ତା ଫୋନ୍ ନମ୍ବର ସବୁ କିଛି ଦିଆହେଇଛି। ତାର ଆଡ୍ରେସ୍ ବି ମଧ୍ୟ ଦିଆହେଇଛି। ଆମକୁ ପୋଲିସ ପ୍ରତିଶ୍ରୁତି ଦେଇଥିଲା ଯେ 4 ଦିନରେ ଧରିକି ଦେଇଦେବୁ କି 2 ତାରିଖ ଭିତରେ ଧରିକି ଦେଇଦେବୁ। ସେଥିପାଇଁ ଆମେମାନେ ତାଙ୍କ ଭରସାରେ ରହିଥିଲୁ। ସେଥିପାଇଁ ନହେଲେ ଆମେ ଆମର ଯେଉଁ ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖରେ ଯାଇ ସାକ୍ଷାତ କରିବୁ, ନହେଲେ ଏସ୍ପିଙ୍କୁ ଯାଇ ଦେଖା କରିବୁ।
କିଶୋରନଗର ଥାନା ଅଞ୍ଚଳରେ ମୋ ଝିଅ ସ୍କୁଲ ଯାଇଥିଲା, ସ୍କୁଲରୁ ଅପହରଣ ହେଇଛି। ଦଶମ କ୍ଲାସ୍ରେ ପଢ଼ୁଥିଲା, ୧୪ ବର୍ଷ। ୨୦ ଦିନ ହେଲାଣି ଦେଲେଣି। ଥାନାବାଲା ଆଉ କିଛି ଶୁଣୁନାହାନ୍ତି ବୋଲିକି ସେଥିପାଇଁ ମୁଁ ହଁ ତାଙ୍କ ନାଁ, ସେ ପୁଅର ନାଁ ଦେଇ କହିଛୁ, ଜାଗା ନାଁ କହିଛୁ, ପୁଅର ବାପ ନାଁ ବି କହିଛୁ। ପୋଲିସ କହୁଛନ୍ତି ଆମେ ଖୋଜିଲେ ଆପଣମାନଙ୍କୁ ଜଣେଇଲେ ଆପଣମାନେ ଯିବେ, ଆଉ କ'ଣ। ମୁଁ ଶିଶୁ ମଙ୍ଗଳ ଅଫିସକି ଯିବି, ସେଠି ଅନଶନ କରିବି, ଆଉ କ'ଣ କରିବି ଆଉ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।